ଜିଲାନ୍ସି ପଞ୍ଚାୟତର ଯୁବକ ସଂଘ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଯାହାକି ସାରା ପଞ୍ଚାୟତରେ, ସାରା ଅଞ୍ଚଳରେ ଆଜି ଚର୍ଚ୍ଚିତ ହୋଇଛନ୍ତି। ଆଜି ତାଙ୍କର ଯେଉଁ ପ୍ରୟାସ କରିଛନ୍ତି, ସ୍ୱତନ୍ତ୍ର ରାଲି ସାହାଯ୍ୟରେ ଜଣେ ଗାଁ ପୁଅକୁ ଆଜି ସେ ପାଛୋଟି ଆଣିଛନ୍ତି। କ'ଣ ତାଙ୍କ ମହତ୍ଵ ଉଦ୍ଦେଶ୍ୟ ରହିଛି, ଆସନ୍ତୁ ସିଧାସଳଖ ପଚାରିବାକୁ ଯିବା ଜଣେ ଜିଲାନ୍ସି ଯୁବକ ସଂଘର ସଦସ୍ୟଙ୍କ ଠାରୁ, ସେ କ'ଣ କହୁଛନ୍ତି। ଭାଇ, ଆପଣ କ'ଣ କହିବେ, କ'ଣ ଉଦ୍ଦେଶ୍ୟ ଅଛି?
ଆମର ଭାଇ, ଆମ ଗାଁର ଭାଇ, ଏ ମାଟିର ଭାଇ, ଆଉ ଏ ପଞ୍ଚାୟତର ମଧ୍ୟ ଭାଇ। ଇଏ ଭାଇ, ଆଙ୍କ କଥା କହିବା ଅତୁଳନୀୟ। ମୁଁ ତଥାପି ବି କହୁଛି ଯେ କି ଜଣେ ସମାଜବାଦୀ, କୌଣସି ରାଜନୀତିଜ୍ଞ ନୁହଁ, ବିଜେଡ଼ି, ବିଜେପି, କଂଗ୍ରେସ କୌଣସି ଦଳର ନାହାନ୍ତି। ବର୍ତ୍ତମାନ ସେ ସମାଜସେବୀ। ସେ ସମସ୍ତଙ୍କ ଦୁଃଖରେ ସୁଖରେ ଆମ ପଞ୍ଚାୟତର ଯୁବକମାନଙ୍କ ସହିତ ସବୁବେଳେ ଅଛନ୍ତି। ଆଉ ସେ ଆମ ପଞ୍ଚାୟତର ଯୁବକମାନଙ୍କ ସୁବିଧା ଅସୁବିଧାରେ ସବୁବେଳେ ରହିବେ ଆଉ ଆଗକୁ ନେବେ। ଆଉ ଏ 5 ବର୍ଷ ଆମ ଗାଁର ଭଲ ମନ୍ଦ ସବୁ ଚିନ୍ତା କରିବେ ଆମ ସରୋଜ ଭାଇ। ଆମେ ସରୋଜ ଭାଇକୁ ହାତ ଟେକି ଆମେ ସମସ୍ତେ ସମ୍ମାନିତ କରୁଛୁ ଆଜିକି ଆମ ଯୁବମାନଙ୍କର ସଭ୍ୟ।
ଆଉ ଜଣେ ଭାଇଙ୍କୁ ପଚାରିବା, ଆମର ସରୋଜ ଭାଇ ଯିଏ ଗାଁ ମାଟିର ପୁଅ, ତାଙ୍କୁ ପଚାରିବା ସେ କ'ଣ ତାଙ୍କ ବକ୍ତବ୍ୟ ରଖିବେ, ସେ କ'ଣ ତାଙ୍କ ଅଭିନୟ ପ୍ରୟାସ ରଖିଛନ୍ତି। କୌଣସି ରାଜନୈତିକ ଦଳ ନାହିଁ, କିଛି ନାହିଁ। ଆଜି ଏଇ ଜିଲ୍ଲା ଯୁବକ ସଂଘର କିଛି ଯୁବକ ଆଜି ସେ ଭାଇଙ୍କୁ ପାଛୋଟି ଆଣିଛନ୍ତି। ଏ ଆଜି ବିରାଟ ରାଲି ହେଇଛି, ତାର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ମାଟିରେ ମୁଁ ଜନ୍ମ ହେଇଛି। ଏଇ ମାଟି, ପାଣି, ପବନରେ ମୁଁ ଏଠି ବଢ଼ିଛି। ଆଉ ମୁଁ ଟୋଟାଲ କହିବାକୁ ଗଲେ ମୁଁ ଏଠି ଏ ମାଟି, ପାଣି, ପବନ ସହିତ ମୁଁ ଜଡ଼ିତ। ମୁଁ ଏଠି ବହୁ କଷ୍ଟ କରିକି ଆଗକୁ ଯାଇଛି। ଯେତେବେଳେ ବି ଭାଇମାନେ ମୋ ପାଖକୁ ଯାଆନ୍ତି, ମୁଁ ସମସ୍ତଙ୍କର ଭଲ ମନ୍ଦ, ଯେତେବେଳେ ଯାହାର ଦୁଃଖ, ମୁଁ ଯେହେତୁ ଦୁଃଖରେ ବଢ଼ିଛି, ମୁଁ ସମସ୍ତଙ୍କର ଦୁଃଖ କଷ୍ଟକୁ ଅନୁଭବ କରିପାରେ। ମୁଁ ସମସ୍ତଙ୍କ ସାଥିରେ ରହିବାକୁ ଚେଷ୍ଟା କରେ।
ଆମେ ଦେଖୁଛୁ କୌଣସି ରାଜନୈତିକ ଦଳ ନାହାନ୍ତି, ସବୁ ଏଇ ଗାଁ ପିଲା, ଆମ ଜିଲ୍ଲା ଯୁବଗୋଷ୍ଠୀ ସବୁ, କୌଣସି ରାଜନୈତିକ ଦଳ ପୁରେଇ ନାହାନ୍ତି। ସେ ବିଷୟରେ କ'ଣ କହିବେ?
ଆମେ ଚାହୁଁଛୁ ଇଏ ଯେହେତୁ ଇଏ ମାଟିରେ ଆମେ ଜନ୍ମ ହେଇଛୁ, ଏ ମାଟି ପାଇଁ ଆମ ସମସ୍ତଙ୍କର କିଛି କର୍ତ୍ତବ୍ୟ କରିବାର ଅଛି, କିଛି କର୍ତ୍ତବ୍ୟ ବି ଅଛି। ଆମ ସାଥିରେ ଆଗରୁ କିଛି ପିଲା ଥିଲେ। ବର୍ତ୍ତମାନ ଆମେ ସମସ୍ତଙ୍କୁ ନେଇକି ଆମେ ବସିକି ଆଲୋଚନା କଲୁ ଯେ ଆମେ ସମ୍ପୂର୍ଣ୍ଣ ପଞ୍ଚାୟତର ପିଲାଙ୍କୁ ନେଇକି ଆମେ ଏକ ଅଭିନବ ପ୍ରୟାସ କରିକି ଆମେ ସମସ୍ତେ ଏଥିରେ ଏକଜୁଟ ରହିକି ପଞ୍ଚାୟତ ପାଇଁ ଆମ ସମସ୍ତଙ୍କର ଯେହେତୁ କିଛି କର୍ତ୍ତବ୍ୟ ଅଛି, ଆମେ ସମସ୍ତେ କିଛି କରିବା। ତାପରେ ଆମେ ବସିକି ଆଲୋଚନା କଲା ପରେ ସମସ୍ତେ ଏହାକୁ ସ୍ୱାଗତ କଲେ। କୌଣସି ଦଳ କି କୌଣସି ବି ରାଜନୈତିକ ଉଦ୍ଦେଶ୍ୟ ଏଥିରେ କିଛି ନାହିଁ। ସମସ୍ତେ ମହତ ଉଦ୍ଦେଶ୍ୟ ନେଇ ଏଥିରେ କାମ କରିବାକୁ ସମସ୍ତଙ୍କର ଆଗ୍ରହ। ଆଉ ଭାଇମାନଙ୍କର ସମସ୍ତଙ୍କର ଯେହେତୁ ଯେଉଁଭଳି ଭଲ ପାଇବା, ସେଗୁଡ଼ା ସବୁ କହିବାକୁ ଗଲେ ଆମ ପାଖରେ ଭାଷା ନାହିଁ।
ଠିକ ଅଛି, ଶୁଣୁଥିଲେ ଗାଁ ମାଟିର ପୁଅ କ'ଣ କହୁଛନ୍ତି। ସେଇଭଳି ଜଣେ ଆମ ପାଖରେ ଆଉ ଜଣେ ଭାଇ ଠିଆ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ସେ ଏଇ ଗାଁ ମାଟିର ପୁଅ, ସିଏ କ'ଣ କହୁଛନ୍ତି? ଆଜି ଯେଉଁ ବିରାଟ ରାଲି କରାଯାଇଛି, ସିଏ କ'ଣ କହୁଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା। ଭାଇ, ଆଜି ଯେଉଁ ରାଲି କରାଯାଇଛି, କ'ଣ ପାଇଁ କରାଯାଇଛି, ଉଦ୍ଦେଶ୍ୟ କ'ଣ ଅଛି?
ଭାଇ, ଆମର ଯୁବ ପରିଷଦ ଜିଲ୍ଲାବାସୀର ସରୋଜ ଭାଇ ହେଉଛନ୍ତି ଆମର ବଡ଼ ଭାଇ। ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ବଡ଼ ଭାଇ ହିସାବରେ, କାହିଁକିନା ଏଇଠି ଭଲ ମନ୍ଦ ଯାହା ବି କିଛି ହଉ, ଭାଇ ବଡ଼ ଭାଇ ହିସାବରେ ଭାଇ ଆମକୁ ପଞ୍ଚାୟତରେ ବହୁତ ଆମକୁ ସାହାଯ୍ୟ କରିଛନ୍ତି।
ରାଲି ଆଜି କରାଗଲା, କ'ଣ ଉଦ୍ଦେଶ୍ୟ କ'ଣ?
ଭାଇ, ଆମ ପଞ୍ଚାୟତର କିଛି ଉନ୍ନତି ପାଇଁ ଭାଇ ଆଗମନ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ସାନ ଭାଇ, ଆମେ ତାଙ୍କ ହାତ ଧରିକି ଆଗକୁ ନେବାକୁ ବହୁତ ଚାହୁଁଛୁ। ବଡ଼ ଭାଇ ଯେତେବେଳେ ଆମ ଉପରେ ଅଛନ୍ତି, ଭାଇ କହିଛନ୍ତି ଯେ ଆଗକୁ କିଛି ନେଇକି ଆମ ପଞ୍ଚାୟତ ବିକାଶ କରିବା ପାଇଁ ଆମେ ବିକାଶ ଆଖରେ ଆଜ୍ଞା ଆମେ ଅଛୁ। ଏ ହେଉଛି ଆମ ସାନ ଭାଇମାନଙ୍କର ଇଚ୍ଛା। ଆଉ ବଡ଼ ଭାଇ କହୁଛନ୍ତି ଯାହା, ଆମେ ସେଇ କାମରେ ଆମେ ଆଜ୍ଞା ଲିପ୍ତ ହେଇକି ରହିବୁ ଆଜ୍ଞା।
ଠିକ ଅଛି, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ ଏ ଆମର ଜିଲ୍ଲାବାସୀ ପଞ୍ଚାୟତର ଯୁବଗୋଷ୍ଠୀମାନଙ୍କ ସହ। ସିଏ କହିବା କଥା, ଏ ଗାଁର କେମିତି ବିକାଶ ହେବ, କେମିତି ଉନ୍ନତିକରଣ କରାଯିବ। ଆମର ଗାଁ ମାଟିର ପୁଅ ସରୋଜ ଭାଇ, ତାଙ୍କୁ ଆମେ ଡାକିଛୁ। କୌଣସି ରାଜନୈତିକ ଦଳକୁ ପୁରେଇନୁ। କେମିତି ବିକାଶ କରାଯିବ, ଗରିବଙ୍କ କତିରେ କେମିତି ତାଙ୍କ ସୁବିଧାରେ ଜିନିଷ ସେ ପାଇପାରିବେ, କେବଳ ଉଦ୍ଦେଶ୍ୟ ହେଲା ମହତ୍ଵ ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଦେଖିବା ଏଇ ଯୁବଗୋଷ୍ଠୀ କେତେ ବାଟ ଆଗେଇ ପାରୁଛନ୍ତି। ଆଗାମୀ ଦିନ କଥା କହିବା। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଓଡ଼ିଆ.ଇନ୍।